ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଇନୁ ଭଲ ଅଛୁ। ତ ଆଜି ଆମେ ଆସିଛୁ ମନ୍ଦିର, ଆମର ବରମଚାରୀମନ୍ଦିର। ଇନୁ ଆଜି ରୂଦ୍ରାଭିଷେକ କରାହଉଛେ। ତ ଏଇଟା ସକାଳୁ ସବେ ପଲେଇ ଆଇଲୁନ, ଆମର୍ ଫ୍ୟାମିଲି, ମୋର୍ ବୋହୂରେ ପଲେଇ ଆଇଲେନ, ଆଉ ବି ବାକି ଆସବାର ଅଛି। ତ ସମସ୍ତେ ଆସିବେ। ତ ପୂଜା ପାଠ ଆରମ୍ଭ ନାଇଁ ହୁଏ, ସେ କୁଷ୍ଟି ଫୁଷ୍ଟି ସବୁ କାଟୁଛନ୍। ସବୁ କାଟି ସାରିଲା ପରେ ପୂଜା ଷ୍ଟାର୍ଟ ହେବା। ତ ଏଟାକେ ବି ଉଭା ମନ୍ଦିର ବୋଲି ମୁଇଁ ଜାଣିଥିଲି, ପଚରାମି ଘାଏ ଉଭା ମନ୍ଦିର କି କାଣା ବୋଲିକିରି। ସବେ କହେସନ୍ ଏଇଟା ବି ଉଭା ମନ୍ଦିର ବୋଲିକିରି। ତ ଏଇଟା ଆମର ପାଖେ ଅଛି ବେଲେ ଏନକେ ଏଇଟା ଆସିଛୁ, ବଢ଼ିଆ ସୁବିଧା ବି ଅଛି। ତ ଏଇ ବୁଧବାର ବେଲେ ନିକେ ଖାଲି ଅଛି, ପୂଜା ମାନେ ଏମିତି କରିକିରି ଯାଉଛନ୍। ଶ୍ରାବଣ ମାସ ବେଲେ ନିକେ ସବୁଆଡ଼େ ଭିଡ଼ ଭାଡ଼ ବି ଥିସି ସୋମବାର।
ଓମ୍ ବାମନ ଓମ୍ ହଂସ ଚ ସୌମେଶ ଖେଚରେଭ୍ୟଃ ନମଃ।
ମନ୍ଦିର ଦେଖେଇ ଦଉଛେ। ତ ଇଟା ବାହାରେ ନିକା ବହୁତ ବଡ଼ଟେ ଏରିଆ ଅଛି ଆଉ ସୁବିଧା ଅଛି। ଇନୁ ବଡ଼ୁ ବିହା, କେନ୍ସି ବି ପୂଜା ପାଠ, ଯେନ୍ତା ଜଲସେଇ ହେଲା, ରୂଦ୍ରାଭିଷେକ ହେଲା, କେନ୍ସି ବି ପୂଜା କଲେ ବି କିନି ବହୁତ ବଢ଼ିଆ ସୁବିଧା ଅଛି। ତାମାନେ ରନ୍ଧାବଢ଼ା କରବାର୍ ଲାଗି ବି ଆଉ ପୂଜା ପାଠ କରବାର୍ ଲାଗି ବହୁତ ବଡ଼ ଏରିଆ ଅଛି। ଆଉ ଦେଖୁନ୍, ଏଟା ଭିତର ବି ବହୁତ ବଢ଼ିଆ ଅଛି, ସ୍ପେସ୍ ବି ବହୁତ ବଢ଼ିଆ ଅଛି ଇନୁ। ଆଉ ଇନୁ ଚାରି ଲୋକ, ପାଞ୍ଚ ଲୋକ ବି ବସିକିରି ପୂଜା କରିପାରିବେ ଭିତରେ। ଆଉ ବହୁତ ବଢ଼ିଆ ଲାଗୁଛେ ଇନୁ। ଆଉ ଶ୍ରାବଣ ମାସ ତ ସବୁବେଳେ ତ ଭିଡ଼ ଭାଡ଼ ଲାଗିଥିସି, କିନ୍ତୁ ଆଜିକା ବୁଧବାର ତ ହେନ୍ତା ଜଣେ ଦୁଇ ଜଣ କରି ଆସୁଛନ୍ ପୂଜା କରବାର୍ ଲାଗି। ଆଉ ସୋମବାର ଦିନ ବହୁତ ଭିଡ଼ ହେସନ୍ ଏନ୍ତା ତିହାର ବାହାର ଦିନ ମାନଙ୍କୁ। ତ ଦେଖୁନ୍, ଏଇଟା ଭିତର କେତେ ବଡ଼ ଏରିଆଟେ ଏଇଟା ଅଛି। ତ ଓହୋ, ହଁ, ତେଲ ଇଟା। ଓହୋ, ବେଲେ ସପନା କାହାକେ ହେଇଥିଲେ ଏଇଟା? ଓହୋ, କିଏ ବନେଇଥିଲେ ଏଇଟା, ନାଁ କା?
ତାର କିଏ କିଏ ନା ଗୋଟେ ତେଲି ବଂଶର ବୁଢ଼ୀ।
ଓହୋ।
ତାଙ୍କର ଜମି ବାଡ଼ି ତାଙ୍କର ଦେଇଦେଲେ।
ଏଇଟା ତାଙ୍କର ଜମିନ ବାଡ଼ିରେ ମନ୍ଦିର ବନେଇକିରି।
ସେ ଘରେ ରଖୁଥିଲା ଗୋଟେ ନାଗ ମାନଙ୍କୁ ସୂର୍ଯ୍ୟଟା, ତାର ବିନି କୌଣସି।
ଓହୋ, ଏନ୍ତା ଭଲ। ମୁଇଁ ନାଇଁ ଜାଣିଥିଲି ତ, ବୋଇଲେ ପର ଏଇଟା ତ ଯାଉଛ ପଚରାମି ବୋଇଲି।
ତାପରେ ହେନୁ
ଓହୋ, ଏଇଟା ଯେନ୍ ଛୋଟ ମନ୍ଦିର। ଓହୋ, ପେପର ଇନୁ ଅଛି, ନେଇ ଦେତା ହେନକେ। ଉଭା ମନ୍ଦିର। ହଁ।
ଉପରେ ଉପରେ ଥିଲେ ଚିକ୍ ଚିକ୍ କରିଥିଲେ, ଗୋଟେ ଲାଗିଛି ତାର। ଆଉ ଇଆଡ଼େ ସେ ଖୋରି କାଣା ବାଜିছে ଯେନ୍ତା।
ହଁ, ଓହୋ।
ଏଇଟା ପଛେ ଏଇନିକେ ବାହାରି।
ଏଇଟା ନିଜେ ପ୍ରତ୍ୟକ୍ଷ ବାହାରିଲାଟା ବୋଲେ ପଛେ ବାଲେ ମନ୍ଦିର ବନେଇ ସାରିଲା ପରେ। ଓହୋ, ହଁ, ଏଇଟା ବାହାରିଛ।
ଯେ ଏଇଟା କହୁଥିଲି ସେ ଗରମ।
ତ ହେଟା ମୁଇଁ ଯାଇକିରି ନିକେ ପଚରାଲି ପୂଜାରୀକେ, ତ ଏଇଟା ଉଭା ମନ୍ଦିର କି କାଣା ବୋଲିକିରି। ବେଲେ ନିକେ ସେ କହିଲେ କି ମନ୍ଦିର ସପନା ଆସିଥିଲା ଜଣକୁ ଯିଏ ବନେଇଛନ୍। ତ ସେ ତାଙ୍କର୍ ଏନ୍ତା ଇନୁ ସବୁବେଲେ ପରି ନାକ୍ସା ମାନେ ବହୁତଟି ବୁଲୁଥିଲେ। ଆଉ ତାପରେ ସପନା ହେଲା ଯେତେବେଲେ ମନ୍ଦିରକେ ବନାବା ଲାଗି ଆରମ୍ଭ ଯେତେବେଲେ କଲେ ନିକେ, ଇଆଡ଼େ ସାଇଡ଼୍ରେ ମନ୍ଦିର ବନା ଚାଲିଥିଲା ଆଉ ସବୁଆଡ଼େ କୁଡ଼ା ଯେତେବେଲେ ଚଲିଲା ନିକେ, ହେ ଯେନ୍ ଲିଙ୍ଗଟା ଦେଖାଲି ନିକେ, ସେଟା ବାହାରିଛେ ଆଉ ସେଟା ହିଁ ପ୍ରତ୍ୟକ୍ଷ। ତ ସେଇନୁ ହିଁ ସେଟା ରଖିକିରି ଛୋଟେ ମନ୍ଦିର ବନେଇ ଦେଇଛନ୍। ଆଉ ସେ ଭିତର ଆଡ଼କେ ତ ମନ୍ଦିର ବନେଇ ଦେଇଥିଲେ ନ ବେଲେ ଆଉ ନାଇଁ ଉଠେଇନ, ସେନୁ ଥିଲା। ତ ଏଇଟା ବି ଉଭା ମନ୍ଦିରଟିଏ। ତ ଇଆଡ଼େ ପୂଜା ଆରମ୍ଭ ହେଇଗଲାନ, ତ ସବୁ ପୂଜା ମାନେ ଚାଲିଛେ ଦେଖୁନ୍ ଇନୁ। ଆଉ ଦୁଇ ବାବୁ ବସିଛନ୍ ଆମର୍, ତାଙ୍କ ଦୁଇ ଲୋକର୍ ନାଁରେ ରୁଦ୍ରାଭିଷେକଟା କରାହଉଛେ। ତ ଆପଣମାନେ ଦେଖୁନ୍। ତାପରେ ରନ୍ଧାବଢ଼ା ସେ ବାହାର ଆଡ଼େ କରାହଉଛେ। ତ ମୋର୍ ବୋହୂ ଆଉ ସେ ଆମର୍ ପାଖେ ଯେନ୍ ରହେସନ୍ ନିକେ, ସେମାନେ କରାଥରା କରୁଛନ୍। ତ ମୁଇଁ ବାବୁମାନଙ୍କ ପାଖେ ଅଛେ, କାଣା ଲାଗଲେ ଦିଆଥୁଆ କରବାର୍ ଲାଗି। ଆଉ ବାକି ବି ନୁହେଁ ଆସନ୍, ତ ଆମେ ଆଗକୁ ପଲେଇଛୁଁ। ତ ଦେଖୁନ୍ ଇନୁ ପୂଜା ପାଠ ଆଉ କାଣା କାଣା ରନ୍ଧା ବଢ଼ା କାଣା ହେଇଛେ, ଆଉ କିଛି ଆମେ ଦେଖି ନାଇଁ ପାରିନ, ପୂଜା ଖାଲି ଇନୁ ଦେଖୁନ୍। ତ ମୁଇଁ ହଁ ବରୁଣ କରିଥିଲୁ ଯେ ମୋର୍ ଭାଇଟା।
ଶ୍ରୀ ସୂର୍ଯ୍ୟନାରାୟଣାୟ ନମଃ। ଆସनं ପାଦାସनं
ଆମେ କେନ
ଆବାହିतं ସର୍ବଦେବାଦେଭ୍ୟः ନମଃ। ମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ଶ୍ରୀ କପିଳେଶ୍ୱର ବାବା ନମୋ ନମଃ।
ॐ तं
ଦେବନାରାୟଣं ସୁଦିନାं ତଦେବ ତାରାବଳं ଚ
ତଥା ଚ ॐ
ତ ଏଇଟା ସେଇ ସରିଲା ପରେ ନିକେ ଏଇଠି ଫେର୍ ମନ୍ଦିର ଭିତରକେ ଆସିଲେ। ତ ଏଇଟା ଆମର୍ ମଖଉଛନ୍ ଆମର୍ ବୃଷଭ ବାବାଙ୍କୁ ହଳଦୀ ଚନ୍ଦନ କରିକିରି ମଖଉଛନ୍, ତାଙ୍କୁ ଗଧାବେ, କପଡ଼ା ପିନ୍ଧାବେ।
ଗଙ୍ଗା ॐ ଗଙ୍ଗତ୍ವಾ ॐ ଗଙ୍ଗାଦ୍ୟା ସର୍ବେ समुद्रा च स्रांसि च मया निवेदितं भक्त्यां गृहाणां परमेश्वरः। ॐ गङ्गा सिन्धु सरस्वती च यमुना गोदावरी नर्मदा कावेरी सरयू महेन्द्रतनया चर्मवती रेणुकां तथा च समर्पयामि। ॐ तथा च ॐ आसोसि
वीरवस्त्रं बाणवस्त्रं यज्ञोपवीतम् उपतिष्ठताः।
ତାପରେ ଏଇଟା ମନ୍ଦିରକେ ଆସିଛନ୍ ଆଉ ମନ୍ଦିରନୁ ପହଲା ବୃଷଭ ବାବାଙ୍କନୁ ହଳଦୀ ଚନ୍ଦନ କରିକି ତାଙ୍କୁ ମଖେଇକିରି ତାପରେ ଜଳ ଅର୍ପଣ ଗଧାଲେ। ତାପରେ ଏଇଟା ବସ୍ତ୍ର ପ୍ରଦାନ କରିକିରି ଫୁଲ ଚନ୍ଦନ କରୁଛନ୍। ତ ପହଲା କରି ଛୁଆମାନେ କରୁଛନ୍ ବେଲେ ନିକେ ତାଙ୍କୁ ଟିକେ ଶିଖା ବତାବାର୍କେ ବି ପଡ଼ୁଛେ। ଆଉ ଛୁଆମାନେ ଆଉ ଆଜକାଲି ଛୁଆମାନେ ହେତ୍କି ଜାନୁଛନ୍ କେ? ତ ଆମର୍ ସାନ ବାବୁ ଟିକେ ଜାନ୍ସି, ବଡ଼ଟା ଟିକେ ବତାଲେ କିରି ଜାନ୍ସି। ତ ଏଇଟା ଦେଖୁନ୍ ମନ୍ଦିର ଭିତର।
ନାରାୟଣ ଜ୍ଞାନଦାಂ ପ୍ରତିଭାସं ନମୋ ଶିବାୟ ନମଃ। ॐ ନମଃ ଶିବାୟ ନମଃ। ॐ ଭୋଦେବं ଦେବରସ୍ତ୍ୱାं କର୍ମସାକ୍ଷିବିଘ୍ନରୋत् यावत् कर्मं समं देहं तावतं स्वस्तिर्भवाधि। ଦୀପं ज्योतिरवं ज्योते दीपं ज्योते जनार्दन दीपं हरतु मे पापं जन्मया दुष्कृतारुतम्।
जलधारं दद्यात् तथा च से ओम नवनीतसर्वसन्तोषकारकं भूततुभ्यं प्रदास्यामि स्नानार्थं पतिरतां शम्भो सदा नमः शिवाय त्र्यम्बकरुद्राय एष घृते स्नानं समर्पयामि। दिव्य पुष्पे समुद्भूत सर्वगुण समन्वित।
ଧର ଦେ, ହାତ ଧର ଦେ।
ତାପରେ ଆସିଲେ ମନ୍ଦିର ଭିତରକେ ଆଉ ବାବାଙ୍କ ବି ହେନ୍ତା ହଳଦୀ କୁମକୁମ ଚନ୍ଦନ ପାଣି ଏନ୍ତାରେ ଗଧା ହେଲା ଦହି ଗୁରସରେ। ଆଉ ତାପରେ ଏକରେ ତାଙ୍କୁ ଫୁଲ ମାଲ ସବୁ ଦେଇକିରି ତାପରେ ଇନୁ ପୂଜା କରାହେଲା। ତାପରେ ଇନୁ ସବୁ ପୂଜା ସାରିଲା ପରେ ନିକେ ଆମର୍ ଜଳାଭିଷେକ ହେବା, ରୁଦ୍ରାଭିଷେକ ଯେନ୍ଟା। ତ ଏଇଟା ଦେଖୁନ୍, ଷ୍ଟାର୍ଟ ହେଇଗଲାନ।
ନମୋ ହିରଣ୍ୟ ଭାବେ ସ୍ନାନନ୍ତି ସନ୍ଧ୍ୟାବଦୟ ନମୋ ପୃଥିବ୍ୟାଧିକେ ସେବକ ସ୍ନାମତୟ ନମଃ ଦଶିଞ୍ଚରାୟ ସୁମତେ ପତି ନମଃ ନମଃ ପିତାୟ ପତି ନମଃ ନମଃ।
ଏ ଆରେ ରୁହି ବୋଲେ।
ॐ सेवेनापचरात्मां चासपदामधियत्वान् सर्वमेतजगतो
ସମସ୍ତଙ୍କର ମୁହଁ କାନ୍ତା ଶୁଖିଗଲାନ। 3 ଦିନ ହେଲାନ। କେମିତି ଉଠାଲ?
ତାପରେ ଏଇଟା ନିକେ ସଭେ ଇନୁ ବସିଛୁଁ ଆଉ ରୁଦ୍ରାଭିଷେକଟା ବହୁତ ଟାଇମ୍ ଲାଗ୍ସି। ଆଉ ଏଇଟା ନିକେ ସନ୍ଧ୍ୟା 6:30 ହେଇଗଲା ଆମର୍ ସବୁ ସରୁନ୍ ସରୁନ୍ ଆଉ ଖାନା ପିନା କରୁନ୍ କରୁନ୍ 7 ବାଜିଗଲା। ତ ହେନ୍ତେ ଲେଟ୍ ହେସି ଏଇଟା। ଆଉ ପଣ୍ଡିତ ଜାନିକିରି ପୂଜା ବି ଏ। ତ ଏଇଟା ସବୁ ସରିଲା ପରେ ଆମେ ସମସ୍ତେ ଏଇଟା ବେଲପତର, ଦୁବ, ଚାଉଳ, ଫୁଲ ଏଇଟା ସବୁ ଚଢ଼ଉଛୁଁ ସମସ୍ତେ। ଯେତ୍କି ବି 11 ଆବର୍ତ୍ତ ଥିଲା, ତ ସେଟା ସମସ୍ତେ ଚଢ଼ାବାର୍ ଲାଗି କହିଲେ ଗୁଟେ ଗୁଟେ କରି। ତ ଏଇଟା ଚଢ଼ଉଛୁଁ ଦେଖୁନ୍।
ହର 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 ମହାଦେବ, ହର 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 ମହାଦେବ।
ସହସ୍ରଲୋଚନ ପ୍ରଭୁ ତ୍ରିକାଳେ କପିକର ପ୍ରଭୁ।
ମହାଦେବ, ହର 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 ମହାଦେବ, ହର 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 ମହାଦେବ। ହର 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 ମହାଦେବ, ହର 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 ମହାଦେବ। ଚନ୍ଦନ ଚର୍ଚିତାୟ ନନ୍ଦେଶ୍ୱର ପ୍ରଥମ ନତ ମହେଶ୍ୱରାୟ। ମନ୍ଦାର ପୁଷ୍ପ ମହୋପସ୍ୱଚୋମୟିତାୟ ତସ୍ମୈ ମକାରାୟ ନମଃ ଶିବାୟ।
ତାପରେ ରୂଦ୍ରାଭିଷେକ ସବୁ ସରିଲା ପରେ ନିକେ ଆମେ ଯେତ୍କି ବି ଥିଲୁ ସମସ୍ତେ ଏଇଟା ପାଣି ଚଢ଼ାଲୁ ଭଗବାନଙ୍କର୍ନୁ। ତାପରେ ଏଇଟା ମୋର୍ ଗାଁର ବୋହୂ ନିକେ ଯିବାର୍ ଲାଗି ବାହାରିଲି। ଆଉ ପାଏନ୍ ପୁନା ବର୍ଷିବା, ଗାଁକେ ବି ଯିବାର୍ ଅଛି ବେଲେ ଆମେ ବାହାରସୁଁ ଡେଲି। କାହେଲେ ବେଲେ ବାବୁ ଥିଲା ଏକ୍ଲା ଗାଁରେ, ତାକର୍ ପୁଅ। ତ ଏଇଟା ଆମର୍ ପୂଜା ମନ୍ଦିରଟା ସରିଲା। ତାପରେ ଏଇଟା ହୋମ ଅଛି, ହୋମ ପରେ ପରେ ଆଳତି ହେବା।
ସ୍ୱାହା କପିଲେଶ୍ୱରାୟ। ସ୍ୱାହା କପିଲେଶ୍ୱରାୟ। ସ୍ୱାହା କପିଲେଶ୍ୱରାୟ। ସ୍ୱାହା ସ୍ୱାହା କପିଲେଶ୍ୱରାୟ। ଅବତାରಂ ସଂସାରସାରं ଭୟଚେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ବାବାं ଭବାନୀ ସହିତାं ନମାମି। ବାବାं ଭବାନୀ ସହିତାं ନମାମି। ବାବାं ଭବାନୀ ସହିତାं ନମାମି।
ଆରତି କରୋ
ହର ହର କି
ନଟବର କି ବୋଲେ।
କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମମ ଜୟମାନସ୍ୟ ନମୋ ଭଗବତେ ବାସୁଦେବାୟ ନମଃ। ମମ ଜୟମାନସ୍ୟ ସକଳ ଇଷ୍ଟ ସକଳ କ୍ଲେଶं ସକଳ ପାପ ସକଳ ଦୁଃଖ ନିବାରଣାର୍ଥେ ଦେହ।
ଏ ମାମା। ହେଲା ଉତ୍ପତ୍ତି ମୁଡ଼ିଆ ମା ସବୁ ଚୁଟି ଦେ ମହାପ୍ରଭୁ ରାତି ତତେ ଡରାବେ ଦେଖୁତା ମହାପ୍ରଭୁ ଆଜକା ଡରାବେ।
ତ ଏଇଟା ସବୁ ପୂଜା ପାଠ ସରିଲା। ଆଉ ରୋହିତ ଖାଲି ଖେଲୁଛେ, ବିଲକୁଲ ତାର୍ ଗୋଡ଼ ହାତ ଥାବେ ନାଇଁ। ତ ଏଇଟା ଲାଷ୍ଟକେ ଫଟୋ ଟିକେ ହେଲୁ ସଭେ। ତ ଭିଡ଼ିଓକେ ଇନୁ ରଖୁଛେଁ, ରହିଲି, ନମସ୍କାର,